ନାଇଁ, ପାଣି ପିଅନି।
ଆଉ ଗୋଟେ ଦେଖ, ଆଉ ଗୋଟେ।
ହଁ, ବହୁତ ଜୟ ଜଗନ୍ନାଥ। ଆଜି ବର୍ତ୍ତମାନ ଘରେ ଗୋଟେ ଆଇଟମ୍ ହେଉଛି, ନୂଆ ଆଇଟମ୍। ଆପଣ ଦେଖି ମାନେ ଆପଣ ବି ଜାଣିନଥିବେ କ'ଣ ସେ ଆଇଟମ୍ଟା, ମାନେ ଚୁନା ପକା ଶାଗ। ସେ ଶାଗ ନା ଚୁନା ପକା ଶାଗ, ମାନେ ସବୁ ପ୍ରକାର ଭେରାଇଟିର 8-10 ପ୍ରକାର ଶାଗ ମିଶିଛି। ଆଉ ସେଥିରେ ବର୍ତ୍ତମାନ ଅରୁଆ ଚାଉଳ ବି ମିଶୁଛି, ବୁଟ ଡାଲି ମିଶୁଛି, ସବୁ ପ୍ରକାର ଗ୍ରାଇଣ୍ଡିଙ୍ଗ ହେବ। କେମିତି କ'ଣ ହେଉଛି ଆମ ମାଠୁ ପ୍ରସ୍ତୁତ, ଆମ ମମି ଆଜି କରୁଛି, ବୋଉ ଆଜି କରୁଛି, ଟିକେ ପଚାରି ବୁଝା କେମିତି କ'ଣ ଚୁନା ପକା ଶାଗ। ଆପଣ ବି ଦେଖିଲେ ଭିଟାମିନ୍ ଜିନିଷ, ମାନେ ପ୍ରବଳ ଭିଟାମିନ୍। ଆପଣ ଦେଖିଲେ ଆପଣ କରିବେ, ପଚାରେ କ'ଣ କ'ଣ ଜିନିଷ ହୁଏ।
ଚୁନା ପକା ଶାଗ ଆଜି କରିବି। ପିଲେ ଆସ ଦେଖିବ, ଚୁନା ପକା ଶାଗ କରିବି। ପିଲେ କହିଲେ ଆମେ ଜାଣିନୁ ଚୁନା ପକା ଶାଗ କ'ଣ, କେମିତି କ'ଣ ହଏ। ମୁଁ ସେଇଠୁ ସାରୁ ଶାଗ ଦୁଇଟା ଆଣିଲି, କଖାରୁ ଶାଗ ଦୁଇଟା ଆଣିଲି, କନିସିରି ଶାଗ ଦୁଇଟା ଆଣିଲି। ଆକୁ ସେଇଠୁ କଖାରୁ ଡଙ୍କ କରିକି ପକେଇକିରି ଏଟା କଲି। କଖାରୁ ଚଉଠାଟା ଚିରୁଡ଼ାଟା, ଜହ୍ନି ଯୋଡ଼େ, ସାରୁ ଯୋଡ଼େ, ଏମିତି ପକେଇକି ଚୁନା ଅରୁଆ ଚାଉଳ ଆଉ ବିରି ଦୁଇଟା ପକେଇକି ଚୁରିକି ଚୁନା ପକା ଶାଗ କରିବି। ପିଲେ ଖାଇବେ। ପିଲେ କହିବେ ରହ, ଏଇନେ ଖଡ଼ା ହେଇଯିବ। ଆରେ ମତେ ସୋରିଷ ଟଙ୍କାଟାକୁ ନେ। ଜହ୍ନି, ସାରୁ, କଖାରୁ। ଶାଗ। ଲୁଣ ପକଉଛି। କ୍ଷୀର ପକଉଛି, କ୍ଷୀର ଟିକେ ପକଉଛି ଶାଗରେ।
ହଁ।
ଆଉ ଚୁନା ପକେଇ ଥୋଇଛି। ଚାଉଳ ବିରି ଚୁନା ଶାଗ କରିବି। ଚାଉଳ ବିରି ଆଉ ଅରୁଆ ଚାଉଳ ବିରି ଆଉ ଚୁନା କରିକିରି ଶାଗ କରୁଛି କ୍ଷୀର ପକେଇକି। ଅରୁଆ ଚାଉଳ ପଡ଼ିବା କଥା ନିମିଟି ଆଉ ସବୁ ପଡ଼ିବ। ଆଉ ଥୋଇ ଦେଇଥା ହେଲା।
ରହୁନ, ହଁ, କହୁନୁ ହେଇଗଲା।
ଆରେ ପିଲେ, ହେଇଗଲା। ଆଉ କହୁଥିଲେ ଆମେ କରିପାରିବୁନି ବୋଲି, ଆମ ହାତ ଆସିବନି ବୋଲି, ହେଇଗଲା। ଆଉ ଅରୁଆ ଚାଉଳ କ୍ଷୀର ପକେଇ ଦିଟା ଚୁନା ପକେଇକିରି କଲି। ଆଉ ଦିଅ ଖାଇବାକୁ, ଖାଅ ସବୁ। ମୋର ସଇଲା, ହେଇଗଲା। କଖାରୁ ଶାଗ, ସାରୁ ଶାଗ ଆଉ କନିସିରି ଶାଗ, କଖାରୁ, ଜହ୍ନି।
ରେଡି ହେଇଗଲା ବର୍ତ୍ତମାନ ଚୁନା ପକା ଶାଗ ନା ନାଇଁ? ବର୍ତ୍ତମାନ ଟିକେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି ଚୁନା ପକା ଶାଗ। ବୋଉ କରିଥିଲା, ବର୍ତ୍ତମାନ ହେଇଛି, ବଢ଼ିଆ ଲାଗୁଛି। ଖାଲି ଭିଟାମିନ୍, ଏମିତି ଭିଟାମିନ୍। ଯଦି ଗାଲୁ ନ ଲାଗିବା ପାଇଁ ମାନେ ସାରୁ ପତ୍ର ପଡ଼ିଥିଲା, ସାରୁ ପଡ଼ିଛି, ଯେତେ ପ୍ରକାର ଶାଗ ଥିଲା, 5-10 ପ୍ରକାର ଶାଗ ଥିଲା, ସବୁ ପଡ଼ିକି ଗଳା ହେଲା। ତାପରେ ସବୁ ପ୍ରକାର ପଡ଼ିଲା ସେଥିରେ ଅରୁଆ ଚାଉଳ, ବୁଟ ସବୁ ଗ୍ରାଇଣ୍ଡିଙ୍ଗ ହେଇ ଗୋଟେ ଚୁନା ଦିଆହେଲା। ଆପଣ ଦେଖିଲେ ପ୍ରୋସେସିଂ କେମିତି କ'ଣ ହେଇଛି। ଆପଣ ଘରେ କରି ଖାଇବେ ବିନ୍ଦାସ, ବଢ଼ିଆ ଲାଗୁଛି। ବାପା, କେମିତି ଲାଗୁଛି? ବଢ଼ିଆ ଲାଗୁଛି ତ? ଦେଖୁନାହାନ୍ତି।
ବିରି, ଅରୁଆ ଚାଉଳ।
ବାପା ଏଇଠି ଖାଉନ୍ତି। ବାପା, ବଢ଼ିଆ ଲାଗୁଛି ଶାଗ ଟିକେ।
ଚୁନା ପକା ଶାଗ କେମିତି କଲି, ଖାଇ ଏମିତି ଟେଷ୍ଟ ଲାଗିବ, ଭଲ ଲାଗିବ। ସେମିତି ଘରେ ସବୁ କରିକିରି ଖାଇବ। ଆଉ ମୋ ପିଲାଙ୍କ ପାଇଁ ମୁଁ କରିକି ଦେଇଛି, ଖାଉଛନ୍ତି।
ପୁଅ ଟିକେ ଚାଖୁଛି, ଭଲ ଲାଗୁଛି ବୋଲି ମନେ ଲାଗୁଛି।
हे प्रभु, हे हरि राम कृष्ण जगन्नाथ प्रेमानंद,
ପୁଅ ଚାଖୁଛି, ଭଲ କହୁଛି।
ଦେଲେ କଙ୍କଡ଼ା ଧରିକି ଆଣିଛି।
ये क्या?
କଙ୍କଡ଼ା କାଲି ଆଣିଥିଲି ଯେ କଙ୍କଡ଼ା ବର୍ତ୍ତମାନ ପୁଅ ଧରିଛି। ଦେଖି କଙ୍କଡ଼ା କେମିତି, ଦେଖି ଦି ପଟ ଦିଟାକୁ ଧରିବୁ, ଦେଖି ଦେବୁ ଦିଟାକୁ କାମୁଡ଼ି ଦବ, ଦେଖିକି କାମୁଡ଼ି ଦବ, କାମୁଡ଼ି ଦବ। ଏପଟା ପଛ ପଟୁଆ, ପଛ ପଟୁଆ। ଏଇଟା ଗୋଟେ କଙ୍କଡ଼ା ଆମର ଆଜି ଚିଲିକା ଝୋଳ କରିବା। ଆଉ ଦେଖି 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 କଙ୍କଡ଼ା କାମୁଡ଼ି ଦେଲା ମାନେ ଅବସ୍ଥା ନାହିଁ। ତୁ ଯା ଯା, ଚାଲ ଚାଲ, ତୁ ପାଠ ପଢ଼ି, ତୁ ପାଠ ପଢ଼ିବାକୁ ଯା, ଟ୍ୟୁସନ ଯା, ଟ୍ୟୁସନ ଯା।
କୋଟା ବସେଇ ଦାଣ୍ଡରେ ନା କାମ
ତ ଟ୍ୟୁସନ ତୁ ଚାଲ, ଟ୍ୟୁସନ ଚାଲେ, ତୁ ଚାଲେ।
ଇଏ ପଛଟା ତାଙ୍କ ଏଇଟା ଉଡ଼ିକି ଯିବ, ଏତେ ଉଡ଼ିକି ଯାଉଛି।
ଆମର ବାଲ ବାଲ ପଢ଼ିକି ପାଠ ପଢ଼ିକି ଆଇଲେ କଙ୍କଡ଼ା ଇଏ କରିବୁ। ପୁଅ କାମୁଡ଼ି ଦବ, ଥୋଇ ଥୋଇ ଥୋଇଦେ। ପୁଅ କିଏ ଆଣିଥିଲା କଙ୍କଡ଼ା? ଯେ କଙ୍କଡ଼ା କିଏ ଆଣିଥିଲା?
ଜାଣିନି।
ଆଁ,
ଡୁଙ୍ଗରା ଦିଦି।
ଡୁଙ୍ଗରା ଦିଦି ଆଣିଥିଲା କଙ୍କଡ଼ା ତୋ ପାଇଁ। ହଁ ହଉ, ଥୁଅ ସେ କଙ୍କଡ଼ା ଥୁଅ, ଆମେ ଯିବା ଟ୍ୟୁସନ ଯିବା। ଡୁଙ୍ଗରା ଦିଦି ଆମର ଆଇଥିଲେ ସେ ବାଲୁଗାଁରୁ, ତାର ସେ ବର୍ତ୍ତମାନ କଙ୍କଡ଼ା ଧରିକି ତା ମାଉସୀ ତାକୁ ନେଇକି ଆଇଛି। ଆଉ କଙ୍କଡ଼ା ଝୋଳ ହେଲେ ସେ ସବୁ ଖାଇବ। ହଉ ହଉ, ରଖିଦିଅ ଆମର, ରଖିଦିଅ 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 ରଖିଦିଅ, ଥୋଇ ଥୁଅ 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 ଥୁଅ।
ପାଣି ପିଇବ ପୁରା କହୁଛି।
ନାଇଁ, ପାଣି ପିଅନି
ଆଉ କିଏ କହୁଛି ବାବା ଖାଇବି, ବଡଟା ଖାଇବି।
ନା। ହଁ ହଁ ହଉ, ତରକାରୀ ହେଲେ ତ ସବୁ ଖାଇବା ଆଉ।
ଆଉ ଗୋଟେ ଦେଖ, ଆଉ ଗୋଟେ, ଆଉ
ହଁ ହଉ ହଉ, ରଖିଦେ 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 ରଖିଦେ। ମମିର ବାଜିଲ।
ଦେଖ,
ଏଦିକେ ମାଛରା ଏ କାତ ବସିବ, କାମୁଡ଼ି ଦବ, କାମୁଡ଼ି ଦବ, କାମୁଡ଼ି ଦବ।
ଖାଇଦବ ଭାଇ, ଖାଇଲା, ଏବେ ଖାଇଦବ। ଦେଖ କେମିତି ଚିପିଲେ କେମିତି ବାହାରିବ। ହଁ, ପେଟି ପୁଅ କରିଦେଲା। ତିନି ପ୍ରକାରର ମାଛ।
ଦେଖି ଦି ହାତେ ଧଇଲୁ, ଦି ହାତେ ଧଇଲୁ। ଆଜି ବର୍ତ୍ତମାନ ପାଣି ଆକିଆ ମାଛ ହେଇଛି ଆମର, ଦେଖୁନାହାନ୍ତି ବର୍ତ୍ତମାନ। ଇଏ କି ମାଛ ଇଏ? ନାଇଁ, ଜାଗୁଲା କ'ଣ କହୁଛି ମମି?
ଜାଗୁଣା।
ଇଏ ହଉଛି ଜାଗଲା, ଜାଗଲା ମାଛ। ବର୍ତ୍ତମାନ ଦେଖିଲେ କେତେ କେତେ ହେଇଛି। ଏ ଗୋଟାକ ବର୍ତ୍ତମାନ 300 ଗ୍ରାମ ଖଣ୍ଡେ, 400 ଗ୍ରାମ ଖଣ୍ଡେ ହବ। ଧର ଚିଲିକା ମାଛ ବର୍ତ୍ତମାନ ଏ ସବୁ ପାଖରେ। ଆଉ ସବୁ କ'ଣ ବର୍ତ୍ତମାନ ମାଛ ହେଇଛି ଆମେ ଦେଖିବା।
ଦେଖନ୍ତୁ।
ହେବୁ ଇଏ ଗୋଟେ ମାଛ, ଇଏ ଗୋଟେ ମାଛ ନା
ତିନି ପ୍ରକାରର ଗାଈ।
ପୁଅ ଦରକାର ଏଇଠି ଏମିତି ଏମିତି ସଜେଇକି ରଖିଦେବୁ ଆମର ଲୋକ ଦେଖିବେ ଆମର। ଦେଖ ର ତୁ ର
ସେ ଭାଇ ସେ
ଦେଖ, ହାତ କାଟିବୁ, ଦେଖ ହାତ କାଟ। ଦେଖ ସେ ଏଇଟା ହଉଛି ଜାଗଲା ମାଛ।
ଦେଖ ଦେଖ,
ଏଇଟା ବର୍ତ୍ତମାନ କୋଉ ମାଛ? ଏଇଟା କୁଣ୍ଡଳ। ଦେଖି ସବୁ କୁଣ୍ଡଳ ଦେଖେଇ ଦଉଠି ଗୋଟେ। ଦେଖି ଏଇଟା ହଉଛି କୋଉ ମାଛ? ହଁ, ଆଉ ସେଥିରୁ ଜାଗରରେ ଗୋଟେ ଦେଖା, ଗୋଟେ ଦେଖେ ନାଞ୍ଜ ଧରି ଦେଖା।
ମାଛ।
ନା ସେ ବଢିଯିବ, ବଢିଯିବ। ଦେଖି ଏଇଟା ଯେ କ'ଣ ଜାଗଳା।
ଦେଖ, ଏଇଟା ବଞ୍ଚିଗଲା।